ଓଡ଼ିଶାର ଜଣାଶୁଣା ଗାୟକ ହ୍ୟୁମାନ ସାଗର, ବିବାଦ ପରେ ବିବାଦ। ବିବାଦ ତାଙ୍କ ଗାଣ୍ଡି ଛାଡ଼ୁନି କି ତାଙ୍କ ପିଛା ବି ଛାଡ଼ୁନି। ପ୍ରଥମେ ଓଡ଼ିଶାର ବଡ଼ ଠାକୁର ଜଗନ୍ନାଥଙ୍କୁ ଅପମାନ, ତା ପଛରେ ତାଙ୍କ ଘର କଳି, ତାଙ୍କ ସ୍ତ୍ରୀ ତାଙ୍କ ନାଁରେ ଅଭିଯୋଗ। ଏବେ ସବୁଠୁ ବଡ଼ ଅଭିଯୋଗ ଆସିଛି ଯେ ମିଷ୍ଟର ଗୁଲୁଆ କମେଡ଼ିଆନ୍, ସେ ତାଙ୍କ ନାଁରେ ଅଭିଯୋଗ ଆଣିଛନ୍ତି ଯେ ତ ଦୁଇ ଜଣ ମିଶିକି ନିଆଳି ମହୋତ୍ସବକୁ ଆସିଥିଲେ। ତ ହ୍ୟୁମାନ ସାଗରଙ୍କ ଟିମ୍ କହିଛନ୍ତି ଯେ ମିଷ୍ଟର ଗୁଲୁଆ ଯଦି ଆସିବେ ଷ୍ଟେଜକୁ, ତାହେଲେ ହ୍ୟୁମାନ ସାଗର ଆସିବେନି। ଭାଇ ହ୍ୟୁମାନ ସାଗର, ତମେ କିବାଳ ସିଙ୍ଗର ଯେ? ତମେ ଓଡ଼ିଶାରେ ନ ରହିଲେ ଆଗରୁ କ'ଣ ସିଙ୍ଗର ନଥିଲେ ନା? ଓଡ଼ିଶା ଚାଲିବନି? ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଚାଲିବନି? ତମ ଭଳିଆ ବାଳ ସିଙ୍ଗର ବି ଆବଶ୍ୟକ ନାହିଁ। ଯେଉଁଠି 4.5 କୋଟି ଲୋକଙ୍କର ମାନେ ବଡ଼ ଦେବତା, ବଡ଼ ଦିଅଁ ଯାହାକୁ ଆମେ ପୂଜା କରୁ ଜଗନ୍ନାଥ, ତମେ ତାକୁ ତାଙ୍କ ଭଜନ ଗାଇବା ପାଇଁ ମନା କରିଥିଲ। ତେଣୁ ତମ ଭଳିଆ ସିଙ୍ଗର ଦରକାର ବି ନାହିଁ। ଜଣେ ଆର୍ଟିଷ୍ଟ ହେଇକି ଆଉ ଜଣେ ଆର୍ଟିଷ୍ଟକୁ ତମେ ଏଇଭଳିଆ ଘୃଣା ଭାବରେ ଦେଖୁଛ। ସିଏ ଆସିଲେ ତମେ ଆସିବନି, ତ ତମେ ଜଣେ ଆର୍ଟିଷ୍ଟଙ୍କର ପେଟକୁ ପୁରା ଲାତ ମାରୁଛ ନା? କ'ଣ ଦରକାର ତମ ଭଳିଆ ସିଙ୍ଗର? ଏତେ ଗର୍ବୀ ଅହଙ୍କାରୀ ହେବାଟା ଭଲ ନୁହଁ, ହେଲା କି? ଯାହା ବି କରୁଛ ଆଗକୁ ଦେଖି ଯାଇ କର, କାହିଁକିନା ଏଇଟା 4.5 କୋଟି ଓଡ଼ିଆ ଲୋକଙ୍କର ଓଡ଼ିଶା। ବାକି କାଲି ଯେଉଁ ଷ୍ଟେଜ୍ ଶୋ, ନିଆଳି ଷ୍ଟେଜ୍ ଶୋରେ ତୁମ ଟିମ୍ ଏଭଳିଆ କଲେ, ଷ୍ଟେଜ୍ଟା ତୁମର ନୁହଁ କି ତୁମ ବୋପାର ନୁହଁ। ସେଠି ଦର୍ଶକମାନେ ତାକୁ ଇନଭାଇଟ୍ କରିଥିଲେ ମିଷ୍ଟର ଗୁଲୁଆକୁ। ତେଣୁ ତମ ଇଚ୍ଛା ହେବ, ଇଚ୍ଛା ଅଛି ତମର ତାଙ୍କର, ତମର ଯଦି ତାଙ୍କ ସହିତ କିଛି ଦୁଶ୍ମନୀ ଅଛି, ହଁ କହିପାରିଥାନ୍ତ। ତ ସିଏ ଆସିଲେ ତମେ ଆସିବନି ବା ତମେ ଆସିଲେ ସିଏ ଆସିବନି, ଏସବୁ କ'ଣ ଘଟଣା? ଏବେ ବି ଟାଇମ୍ ଅଛି, ସୁଧୁରି ଯାଅ, ହେଲା। ଆଉ ଓଡ଼ିଶାର ଯେଉଁ ମ୍ୟୁଜିକ୍ ଡାଇରେକ୍ଟର ମାନେ ହ୍ୟୁମାନ ସାଗରକୁ ନେଇକି କାମ କରୁଛ, ଧୀରେ ଧୀରେ ବନ୍ଦ କର। କାହିଁକିନା ଯେତେ କାମ ତମେ ତାକୁ ଦେଉଛ, ତେଣୁ ତାଙ୍କ ଇଗୋ ଏବଂ ତାଙ୍କ ଅହଙ୍କାର ସେତେ ହିଁ ବଢ଼ୁଛି। ଏକରେ ଏମାନେ ଖ୍ରୀଷ୍ଟିଆନ, ହିନ୍ଦୁକୁ ଘୃଣା କରନ୍ତି। ତମେ ଆହୁରି ତାକୁ ମାନେ ହିନ୍ଦୁମାନେ ହେଇକି ତମେ ଖ୍ରୀଷ୍ଟିଆନକୁ ଆହୁରି କାମ ଦେଉଛ କେଉଁଥିପାଇଁ? ଏଭଳି ଦେବାଟା ଭଲ ବି ନୁହେଁ ଯେ 4.5 କୋଟିର ଲୋକଙ୍କର ଦିଅଁକୁ ଅପମାନ କରୁଛି।